ହାଇ ଗାଇଜ୍, ସମସ୍ତଙ୍କୁ ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହଳଦିକାଞ୍ଚି ଗ୍ରାମକୁ ଆସିଛି। ଆମର ହଳଦିକାଞ୍ଚି ଗ୍ରାମରେ INRM ର ଷ୍ଟାଫ୍ ଆସିଛନ୍ତି, ଆମର APCର ଷ୍ଟାଫ୍ ଆସିଛନ୍ତି। ସେଠାରେ ଗୋଟେ ପ୍ରୋଜେକ୍ଟ ହେବ, ଆପଣମାନଙ୍କୁ ଦେଖେଇବି। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଆଉ 11 ବଜେ ଲୋକ ଦେଖିବେ କେତେ ହେବେ।
11 ବଜେ।
ସବୁ ପଡ଼ିଥିବେ।
କିନ୍ତୁ ସେଇଠି ଆମର ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ବତେଇ ଦେଲେ।
ସମସ୍ତଙ୍କୁ ସ୍ୱାଗତ, ନମସ୍କାର, ନମସ୍କାର, ଜୁହାର। ତ ଆଜି ଆମେ ଆପଣମାନଙ୍କୁ ଡାକିଛୁ, ନାଇଁ କି? କ'ଣ ପାଇଁ ଡାକିଛୁ? କିଛି କାମ ଅଛି ବୋଲି ଡାକିଛୁ, ଆପଣମାନଙ୍କର କିଛି ସୁବିଧା କରିବା ବୋଲି ଡାକିଛୁ, ହେଲା। ତ ଆମେ ଏଠି ଚାକିରିଆ କିଏ ଅଛନ୍ତି ନା ଚାଷୀ ସମସ୍ତେ? ସବୁ ଚାଷୀ। ଚାକିରିଆ କିଏ ଅଛନ୍ତି ହାତ ଟେକନ୍ତୁ। କେହି ନାହିଁ, କେହି ନାହିଁ, ସବୁ ଚାଷୀ। ଚାଷୀ ମା ମାନେ ଆମେ କେମିତି ଆମର ଇନକମ୍ଟା ଦୁଇ ଗୁଣ କର୍ମା। ଆମେ ଯେତିକି କମାଣି କରୁଛୁ କିନ୍ତୁ ଦୁଇ ଗୁଣ କର୍ମା। ଯେତିକି ଆମର ଇନକମ୍ ହେଉଛି କେମିତି ଦୁଇ ଗୁଣ କରିବା। ଆପଣଙ୍କର ଏଠି ଛତୁ ଚାଷ କରିପାରିବା, ମହୁ ଚାଷ କରିପାରିବା, ହେଲା, ପନିପରିବା ଚାଷ କରିପାରିବା, ପିଆଜ ରସୁଣ ଚାଷ କରିପାରିବା। ଆଉ କ'ଣ ଚାଷ କରିପାରିବା? ଗଛ ଫଛ ରୋଇକିରି, ଆମ୍ବ ଗଛ, ଲିଚୁ ଗଛ, କମଳା ଗଛ ସବୁ ରୋଇକିରି ସେଠି ମଧ୍ୟ ଗଛ କରିକି ଆମେ ସେଠୁ ମଧ୍ୟ ଇନକମ୍ କରିପାରିବା। ମାଉସୀ ଏକାଠି ହେବା, ମା ମାଉସୀ ଏକାଠି ହେବା, ସାମୂହିକ ରୂପେ ଚାଷ କରିବା, ସାମୂହିକ ରୂପେ ଚାଷ କରିବା। ଜୋରେ ଗାଉନ, ଜୋରେ ଗାନ୍ତୁ। ସାମୂହିକ ରୂପେ ଚାଷ କରିବା, ଚାଷ କରି ଆମେ ଆଗେଇ ଯିବା, ଚାଷ କରି ଆମେ ଆଗେଇ ଯିବା। ନାରୀ ଚାଷୀ ରୂପେ ପରିଚିତ ହେବା, ନାରୀ ଚାଷୀ ରୂପେ ପରିଚିତ ହେବା। ଚାଷରୁ କରିବା ଦୁଇ ଗୁଣ ଲାଭ, ଦୂରେଇ ଦେବା ଆମେ ଭେଦଭାବ। ଏକ ଋତୁରେ ଏକ ପ୍ରକାର ଚାଷ କରିବା, ଚାଷ କରିବା, ଏକା ସଙ୍ଗେ ବଜାରରେ ବିକ୍ରି ଲାଭ ପାଇବା। ଏକାଠି ମିଶି ଆମେ ଚାଷ କରିବା, ଏକାଠି ମିଶି ଆମେ ଚାଷ କରିବା, ଆମର ଆୟକୁ ଦେଖେଇଦେବା, ହେଲା। ସମସ୍ତେ ଯଦି ଆମେ ଏକାଠି ମିଶି ଚାଷ କରିବା, ତାହେଲେ ଯାଇକିରି ଆମର ଆୟଟାକୁ ଆମେ ଦେଖେଇପାରିବା।